ଫ୍ରେଣ୍ଡ, ଜୟ ଜଗନ୍ନାଥ। ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ଆଜି ଆସିଛି ଗୋଟେ ଜାଗାକୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବି ସେ ଜାଗାଟା କେଉଁ ଜାଗା। ଏଇଠି ଦେଖନ୍ତୁ, ଡଲଫିନ୍ ମୁହଁରୁ ପାଣି ବାହାରୁଛି। ଯେହେତୁ ମୋର ମୋବାଇଲରେ ଭିଡ଼ିଓ କ୍ୱାଲିଟି ଏତେ ଭଲ ନୁହେଁ, ସେମିତି କରି ଦେଖାଉଛି। ହଜବେଣ୍ଡ, ଝିଅ ଚାଲୁଛନ୍ତି। ଆଉ ଏଠି ଦେଖନ୍ତୁ, ପୁରା ଏ ପୁଲ ପୁରା ବ୍ରିଜ୍ ହେଇଛି। ସମସ୍ତେ ଏଠି ଚାଲୁଛନ୍ତି। ଉପରେ ଗୋଟେ ବ୍ରିଜ୍, ତଳେ ଗୋଟେ ବ୍ରିଜ୍। ରାତିର ଦୃଶ୍ୟ ଏଟା। ଚାଲିଛନ୍ତି ଦେଖନ୍ତୁ। ବ୍ରିଜ୍ ସାରା ପୁରା ବାରଲାଇଟ୍, ସବୁ ରଙ୍ଗୀନ ବାରଲାଇଟ୍ ଲାଗିଛି, ସବୁ ସଜା ହେଇଛି, ଦେଖାଯାଉଛି ବଢ଼ିଆ ଚାଲିଲା ବେଳକୁ। ଆଉ ଏଇ ଜାଗାଟାର ନାଁ ହେଲା ଅଟଳ ବିହାରୀ ବାଜପେୟୀ ଉଦ୍ୟାନ। ମାନେ ଅଟଳ ବିହାରୀ ବାଜପେୟୀଙ୍କୁ ତ ଆପଣମାନେ ଜାଣିଥିବେ, ସେ ଆମ ଭାରତ ପ୍ରଧାନମନ୍ତ୍ରୀ ଥିଲେ। ତ ତାଙ୍କ ଉଦ୍ଦେଶ୍ୟରେ ଉଦ୍ୟାନଟା ଏଇଠି ତିଆରି ହେଇଛି ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆସିଲେ ଆପଣଙ୍କ ମନ ବହୁତ ଖୁସି ହେଇଯିବ। ଆପଣମାନେ କେମିତି ଆସିବେ? ଯଦି କେହି ପୁନେକୁ ଆସୁଛନ୍ତି ବା ପୁନେର ଆମର ଓଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯଦି ଏଠିକି ଆସିଥିବେ, ତାହେଲେ ନିଶ୍ଚିତ ଜାଣିଥିବେ ଜାଗାଟା କେତେ ସୁନ୍ଦର। ଆଉ ଏଠି ଦେଖନ୍ତୁ ପାର୍କ। ଲୋକମାନେ ଏଠି ସବୁ ବୁଲୁଛନ୍ତି। ବଢ଼ିଆ ସୁନ୍ଦର ଲାଇଟ୍ରେ ସଜା ହେଇଛି। ଉପରେ ତ ସବୁ ଲୋକମାନେ ସବୁ ଫଟୋ ଉଠାନ୍ତି। ଲାଇଟ୍ ଶୋ ଦେଖିଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ମୋବାଇଲରେ ଆମେ ଯେତେବେଳେ ଚେକ୍ କଲୁ ଏ ପାର୍କ ବିଷୟରେ, ତ ଏମିତି ଥିଲା ବହୁତ ସୁନ୍ଦର। ତ ଏଠିକି ଆସିଲା ପରେ ଦେଖିଲୁ ଯେ ଏଇଟା କେତେ ସୁନ୍ଦର। ଏଠି ଫ୍ୟାମିଲି ସବୁ ବସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଯେହେତୁ ଏଇଟା ଖରା ଦିନ, ବଢ଼ିଆ ବି ଲାଗିବ ବୁଲିବା ପାଇଁ। ୱାଓ, ସମସ୍ତେ ଫ୍ୟାମିଲି, କପଲ୍ସ, ଛୁଆ ପିଲା ସମସ୍ତଙ୍କୁ ନେଇ ଆସିଛନ୍ତି ବୁଲିବା ପାଇଁ। ଝିଅ ତ ମନ ପୁରା ଖୁସି। ଆମେ ଲାଇନ୍ରେ ଠିଆ ହେଇଥିଲୁ ଟିକେଟ୍ କରିବା ପାଇଁ, ସେ ସେଠୁ ଦେଖିକରି ତା ମନ ଖୁସି ହେଇଗଲାଣି ଏଠିକି ଆସିବା ପାଇଁ। ଏଇ ଦେଖନ୍ତୁ ଆର ଫ୍ରଣ୍ଟ ଭ୍ୟୁ। ଏଟା ମୁଁ ସାଇଡ଼୍ ଭ୍ୟୁ ଦେଖାଉଥିଲି, ଆର ଫ୍ରଣ୍ଟ ଭ୍ୟୁ ଦେଖନ୍ତୁ। ଏ ପିଲାର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତାଙ୍କୁ ଖେଳିବା ପାଇଁ ବି ସବୁ ଖେଳନା ସବୁ ଅଛି। ଦେଖନ୍ତୁ, ଏ ଛୁଆମାନେ ଖେଳୁଛନ୍ତି। ଭଲ ଜାଗାଟିଏ, ଫ୍ୟାମିଲି ମାନଙ୍କୁ ନେଇକି ବୁଲିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ଝିଅ ବି ଆଉ ଦେଖିକି ରହିପାରିଲାନି, ସିଏ ବି ଗୋଟେ ଖେଳନାରେ ଯାଇକି ବସିଗଲାଣି। ଏଠି ଦେଖନ୍ତୁ ବାପ ଝିଅଙ୍କର ମସ୍ତି। ୱାଓ! ଏଠି ଦେଖନ୍ତୁ, ଆମେ ବସିକି ଏଠି ଆମର କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁଛୁ। ଦେଖନ୍ତୁ, ମୋ ହାତରେ ଅଛି ବାଦାମ। ଏ ବାଦାମ ବସିକି ଖାଉଛୁ। ଆମର ବୁଲାବୁଲି ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ। ତ କେମିତି ଲାଗିଲା ଆଜିର ଏ ଭ୍ଲଗ୍ଟା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ, ହେଲା। ଝିଅ ପୁରା କାନ୍ଦିଲାଣି ଘରକୁ ଯିବ ବୋଲି, ତାକୁ ଭୋକ କଲାଣି। ରହିଲି, ଜୟ ଜଗନ୍ନାଥ।